ଭୁବନେଶ୍ୱର ୟୁନିଟ୍ 2 ଅଶୋକନଗରରେ ନିର୍ମାଣ ହେବ ଅତିଥି ଭବନ। ଅତିଥି ଭବନ ନିର୍ମାଣ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଭିନ୍ନ ଭିନ୍ନ କାର୍ଯ୍ୟରେ ଆସୁଥିବା ଲୋକମାନେ ଏହି ଅତିଥି ଭବନରେ ରହିପାରିବେ। ସ୍ୱାସ୍ଥ୍ୟ ସମ୍ପର୍କିତ ହେଉ କିମ୍ବା ଅନ୍ୟ କୌଣସି ଅଫିସ କାର୍ଯ୍ୟରେ ଆସିଥାନ୍ତୁ, ଅତିଥି ଭବନରେ ରହି ନିଜର କାର୍ଯ୍ୟ କରିପାରିବେ। ରାଜଧାନୀକୁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଲୋକଙ୍କୁ ସୁବିଧା ରହଣି ପାଇଁ ରାଜ୍ୟ ସରକାର ଏକ ଅତିଥି ଭବନ ନିର୍ମାଣ ପାଇଁ ଚିନ୍ତା କରିଛନ୍ତି।
ରାଜଧାନୀରେ ନିର୍ମାଣ ହେବ ଅତିଥି ଭବନ, ଯେଉଁଠି ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯିବ ସମ୍ପୂର୍ଣ୍ଣ ଜିଲ୍ଲା ପାଇଁ। ଅର୍ଥାତ୍ କହିବାକୁ ଗଲେ ଓଡ଼ିଶାର ରାଜଧାନୀ ଉପରେ 30 ଜିଲ୍ଲା ପାଇଁ ସମ୍ପୂର୍ଣ୍ଣ ବା ସ୍ୱତନ୍ତ୍ର ଭାବେ ଅତିଥି ଭବନ ନିର୍ମାଣ କରାଯିବ, ଯେଉଁଠି ବିଭିନ୍ନ ପ୍ରକାର ସୁବିଧା ଜିଲ୍ଲାବାସୀମାନଙ୍କ ପାଇଁ ପ୍ରୋଭାଇଡ଼ କରାଯିବ। ଅର୍ଥାତ୍ ଯଦି କହିବା, ଯେଉଁମାନେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କାମ ପାଇଁ ରାଜଧାନୀକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏହିଭଳି ସୁବିଧା ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆଉ ଏ ନିଷ୍ପତ୍ତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଅର୍ଥାତ୍ କହିବା, ଲୋକମାନେ ଯେତେବେଳେ ଆସିବେ ଭୁବନେଶ୍ୱରକୁ, ସେମାନଙ୍କ ରହିବାଠୁ ଆରମ୍ଭ କରିକି ଯିବା ଆସିବା, ଖାଇବା, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାର କରିବେ ଆଉ ତାହା ପୁଣି ଏଇ ଅତିଥି ଭବନ କରାଯିବ। ଆଉ ସେଥିପାଇଁ ଜାଗା ସିଲେକ୍ସନ୍ ସରିଛି, ତା ପାଇଁ ଚୂଡ଼ାନ୍ତ ପର୍ଯ୍ୟାୟ ମଧ୍ୟ ବା ଯଦି କହିବା ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ନିଆଯାଇ ସାରିଛି। ଏଥିପାଇଁ ଅଶୋକନଗରକୁ ବଛାଯାଇଛି। ଅଶୋକନଗର ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ ଛକ ଅଶୋକନଗର ରହିଥିବାରୁ ହେତୁ ଏଠି ସମ୍ପୂର୍ଣ୍ଣ ପ୍ରକାର କନେକ୍ସନ୍ ସୁବିଧା ରହିଛି। ଅର୍ଥାତ୍ ଯଦି କହିବା, ମାଷ୍ଟର କ୍ୟାଣ୍ଟିନ୍ର ରେଲୱେ ଷ୍ଟେସନଠୁ ଆରମ୍ଭ କରିକି ବସଷ୍ଟାଣ୍ଡ ମଧ୍ୟ ପାଖରେ ରହିଛି, ତା ସହିତ ଏୟାରପୋର୍ଟ ମଧ୍ୟ ପାଖରେ ରହିଛି। ଏହା ସହ ବିଭିନ୍ନ ପ୍ରକାର ହସ୍ପିଟାଲଠୁ ଆରମ୍ଭ କରିକି ଶିକ୍ଷାନୁଷ୍ଠାନ ସବୁକିଛି ଏଇଠୁ କନେକ୍ସନ୍ କରିବା ବା ଯୋଗାଯୋଗ କରିବା ସହଜ ହୋଇଛି। ସେଥିପାଇଁ ଏହି ଜାଗା ଏକ ସ୍ୱତନ୍ତ୍ର ସ୍ଥାନ ବୋଲି ସରକାର ବାଛିବା ସହ ଏହାକୁ ଚୂଡ଼ାନ୍ତ କରିଛନ୍ତି। ଆଉ ଏଠି ପହଞ୍ଚିବା ପରେ ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ସୁବିଧା ଯୋଗାଇ ଦେବେ, ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ଅର୍ଥାତ୍ ଯଦି କହିବା, ମେଡ଼ିକାଲ ପାଇଁ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ମେଡ଼ିକାଲରେ କେମିତି ପହଞ୍ଚିବେ, ସେଠି କେମିତି ତାଙ୍କ ଟ୍ରିଟମେଣ୍ଟ ହେଇପାରିବ, ସମ୍ପୂର୍ଣ୍ଣ ପ୍ରକାର ବ୍ୟବସ୍ଥା ଏଠି କରାଯିବ। ଯେଉଁମାନେ ବାହାର ଜିଲ୍ଲାରୁ ଆସୁଛନ୍ତି, ଯେଉଁମାନଙ୍କ ରହିବା ପାଇଁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧା ଏଠି ସମ୍ମୁଖୀନ ହେବାକୁ ପଡ଼ୁଛି, ସେମାନଙ୍କ ଜିଲ୍ଲା ନାଁରେ ସ୍ୱତନ୍ତ୍ର ଭାବେ ଗଠନ କରାଯାଇଥିବା ଏହି ଅତିଥି ଭବନରେ ସେମାନେ ରହିପାରିବେ ଆଉ ସମ୍ପୂର୍ଣ୍ଣ ସୁବିଧା ଏଠାର ସରକାରଙ୍କ ପକ୍ଷରୁ ସେ ନେଇପାରିବେ। ଏଭଳି ପ୍ରକାର ବିଭିନ୍ନ ବ୍ୟବସ୍ଥା ନେଇକି ସରକାର ଏହି ପ୍ରକ୍ରିୟାକୁ ଆରମ୍ଭ କରୁଛନ୍ତି। ଚୂଡ଼ାନ୍ତ ପର୍ଯ୍ୟାୟ ପର୍ଯ୍ୟନ୍ତ ଯାଇଛି। ଆଉ କିଛି ବର୍ଷ ମଧ୍ୟରେ ଏହାକୁ ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟ ମିଳିବ ବା ସମ୍ପୂର୍ଣ୍ଣ ହେବ, ସେତେବେଳେ ହିଁ ଏହାର ସୁବିଧା ନେଇପାରିବେ ସାଧାରଣ ଜନତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ଦୀପଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, କଳିଙ୍ଗ ଟିଭି।